ଆପଣମାନେ ଜାଣିଥିବେ, ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁକୁ ଯେଉଁଭଳି ଭାବରେ ଚାପ ପକାଇ ଅତ୍ୟାଚାର କରି ତାକୁ ଆତ୍ମହତ୍ୟା କରି ବାଧ୍ୟ କରିଥିଲେ, ଏଟା ଆତ୍ମହତ୍ୟା ନୁହେଁ, ସୁଚିନ୍ତିତ ଗୋଟେ ହତ୍ୟାକାଣ୍ଡ ହେଇଥିଲା। ପୋଲିସ ପାଖରେ, ସରକାରଙ୍କ ପାଖରେ ସବୁ ପ୍ରମାଣ ଦେଲା ପରେ ମଧ୍ୟ ଆଜି ତଦନ୍ତ ଶୀତଳତା ପଡ଼ିଛି, ତଦନ୍ତ ବାଟବଣା ହେଉଛି। କିନ୍ତୁ ଦୁଃଖର ବିଷୟ, ଏ ରାଜ୍ୟର ଜଣେ କ୍ୟାବିନେଟ ମନ୍ତ୍ରୀ ଏତେ ବଡ଼ ହତ୍ୟାକାଣ୍ଡ ସମ୍ପୃକ୍ତ ଅଛନ୍ତି, ଜଣେ ଚର୍ଚ୍ଚିତ ବ୍ୟକ୍ତି, ଜଣେ ଜିଲ୍ଲା ପରିଷଦ, ତାଙ୍କ ହତ୍ୟାକାଣ୍ଡ ଘଟିଛି, କିନ୍ତୁ କିଏ ବି କ୍ୟାବିନେଟର ମୁଖ୍ୟ, ଗୃହ ବିଭାଗର ମୁଖ୍ୟ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନୀରବ। ସଦାସର୍ବଦା ସବୁବେଳେ କହିକି ଆସୁଛନ୍ତି ଏ ସରକାର ହେଉଛି ସ୍ୱଚ୍ଛ ସରକାର, ସାଧୁତାର କଥା କହିକି ଆସୁଛନ୍ତି। ଆଜି ସେ ମୁଖ୍ୟମନ୍ତ୍ରୀ କି ସ୍ୱଚ୍ଛତା ସାଧୁତା କଥା ସାମ୍ନାକୁ ଆସୁଛନ୍ତି? ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାହିଁକି ନୀରବ, କାହିଁକି ଚିରନିଦ୍ରାରେ ଶୋଇଛନ୍ତି? ତାଙ୍କ ଚିରନିଦ୍ରା ଭାଙ୍ଗିବା ପାଇଁ, ନିଜ ଦାବିକୁ ଉପସ୍ଥାପନ କରିବା ପାଇଁ ଅକ୍ଟୋବର 28 ତାରିଖ ଦିନ ଶନିବାର ଦିନ ଛାତ୍ର କଂଗ୍ରେସ ନବୀନ ନିବାସ ଯିବେ ଦାବିକୁ ନେଇ। ଯୋଉ ଦାବି କରିଥିଲା ଛାତ୍ର କଂଗ୍ରେସ, ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ମନ୍ତ୍ରୀ ପଦରୁ ବହିଷ୍କାର ଏବଂ ମନ୍ତ୍ରୀକୁ ତୁରନ୍ତ ତଦନ୍ତ ପରିସମାପ୍ତ କରିବା ପାଇଁ ଏବଂ ମାନ୍ୟବର ହାଇକୋର୍ଟଙ୍କର ତତ୍ତ୍ୱାବଧାନରେ ଗୋଟେ SIT ତଦନ୍ତ କରିବା ପାଇଁ ଛାତ୍ର କଂଗ୍ରେସ ବାରମ୍ବାର ଦାବି କରିକି ଆସିଛି। ରାଜ୍ୟର ବିଭିନ୍ନ ସଂଗଠନ ସହିତ, ଛାତ୍ର ନେତାଙ୍କ ସହିତ, ଛାତ୍ର କଂଗ୍ରେସ କର୍ମକର୍ତ୍ତା ସହିତ ଆଲୋଚନା କଲା ପରେ ଛାତ୍ର କଂଗ୍ରେସ ନିଷ୍ପତ୍ତି ନେଇଛି ଯେ ଯେଉଁଭଳି ଭାବରେ ଅନ୍ୟାୟ ଅତ୍ୟାଚାର ସବୁ ସୀମା ପାର କରିଦେଇଛନ୍ତି, ସବୁ ଘଟଣାକୁ ଚପେଇ ଦେବାକୁ ଚେଷ୍ଟା କରୁଛନ୍ତି, ପୋଲିସ ବିଭାଗକୁ ନିଜ କଣ୍ଟ୍ରୋଲ ରଖି ଅନ୍ୟାୟ କରିକି ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେ ଗୃହ ବିଭାଗର ମୁଖ୍ୟ, ଯେ କ୍ୟାବିନେଟର ମୁଖ୍ୟ, ଯେ ହତ୍ୟାକାରୀ ମନ୍ତ୍ରୀଙ୍କୁ ସୁରକ୍ଷା ଦେଇକି ଆସିଛନ୍ତି, ଛାତ୍ର କଂଗ୍ରେସ ନିଜ ଦାବିକୁ ନେଇ ନବୀନ ପଟ୍ଟନାୟକ ଚିରନିଦ୍ରାରେ ଶୋଇଛନ୍ତି, ତାଙ୍କୁ ନିଦ ଭାଙ୍ଗିବା ପାଇଁ ଅକ୍ଟୋବର 29 ତାରିଖ ଶନିବାର ଦିନ ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି କରି ନବୀନ ନିବାସ ଘେରାଉ କରିବ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖରେ ଦାବି ଉପସ୍ଥାପନ।